ଫ୍ୟାଟି ଲିଭରଟା ହେଲା ଯେମିତି ଅଧିକା ଯଦି ଫ୍ୟାଟ୍, ଚର୍ବି ଯେଉଁଟା ଲିଭର ସେଲ୍ରେ ଯଦି ଡିପୋଜିଟ୍ ହେଉଛି, ଯେତିକି ଦରକାର ତାଠାରୁ ଅଧିକା ଡିପୋଜିଟ୍ ହେଲା, ତାକୁ ଫ୍ୟାଟି ଲିଭର କୁହାଯାଏ।
ତ କେତେ ପରସେଣ୍ଟ ଲୋକଙ୍କର ଆଜିକା ସମୟରେ ଫ୍ୟାଟି ଲିଭର ଜନିତ ସମସ୍ୟା ଦେଖାଯାଉଛି?
ତ ଆପଣ ଯଦି ଦେଖିବେ, ଆମର ଇଣ୍ଡିଆରେ ତାର ପପୁଲେସନର ଅଲମୋଷ୍ଟ ଲାଇକ୍ 30% ଲୋକଙ୍କୁ ଫ୍ୟାଟି ଲିଭର ଅଛି। ଆଉ ଫ୍ୟାଟି ଲିଭରଟା ବାହାରକୁ ଜଣାପଡ଼ିବନି। ଆପଣଙ୍କର ଫ୍ୟାଟି ଲିଭର ଅଛି କି ନାହିଁ ଦେଖିକି କୁହାଯାଏନି ସେଟା ଫ୍ୟାଟି ଲିଭର ଅଛି କି ନାହିଁ, ବଟ୍ 30%ରୁ 40% ଲୋକଙ୍କୁ ଇଣ୍ଡିଆରେ ଫ୍ୟାଟି ଲିଭର ଅଛି।
ତ କୋଉ ଷ୍ଟେଜରେ ଗୋଟେ ରୋଗୀ ପହଞ୍ଚିଲା ପରେ ଆପଣ ନର୍ମାଲ ବା ସାଧାରଣତଃ ଜଣାପଡ଼େ ଯେ ଫ୍ୟାଟି ଲିଭର ଜନିତ ସମସ୍ୟାରେ ଆକ୍ରାନ୍ତ ହୋଇଛନ୍ତି?
ଆମେ ପ୍ରଥମେ ଦେଖୁ ଯେ କୋଉଗୁଡ଼ା ସବୁ କେଉଁ ରୋଗରେ ଫ୍ୟାଟି ଲିଭର ହେଉଛି। ଯେମିତି ଜଣେ ମଦ୍ୟପାନ କରୁଛି, ତାକୁ ଫ୍ୟାଟି ଲିଭର ହେବାର ବେଶୀ ସମ୍ଭାବନା ଅଛି। ଡାଇବେଟିସ୍, ବହୁତ ଲୋକଙ୍କୁ ଧାରଣା ଯେ ଆମକୁ ଲିଭର ରୋଗ କାହିଁକି ହେଲା, ଆମେ ତ ମଦ ପିଉନି, ଆମକୁ କାହିଁକି ଲିଭର ରୋଗ ହେଲା? ଯେମିତି ଡାଇବେଟିସ୍, ଓଭରୱେଟ୍, ତାମାନେ ଯଦି ଜଣେ ମୋଟା ହେଇଯାଉଛି, ତାକୁ ଫ୍ୟାଟି ଲିଭର ହେବାର ସମ୍ଭାବନା ଅଛି।
ସମ୍ଭାବନା
କୋଲେଷ୍ଟ୍ରଲ ପ୍ରୋବ୍ଲେମ୍ ଥିଲେ ବି ଫ୍ୟାଟି ଲିଭର ହେବାର ସମ୍ଭାବନା ଅଛି।
ଏହା ବାଦ ଆଉ କ'ଣ କ'ଣ କାରଣ ଅଛି ଫ୍ୟାଟି ଲିଭର ପାଇଁ? କ'ଣ ପାଇଁ ଫ୍ୟାଟି ଲିଭର?
ସେଇଗୁଡ଼ା କହିଲି ଯେ ମୁଖ୍ୟ କାରଣ ହେଲା, ଯଦି ମଦକୁ ଛାଡ଼ିଦେବେ, ତାପରେ କାରଣ ହେଲା ଡାଇବେଟିସ୍, ଆମର ଓଭରୱେଟ୍, କେତେ ଗୁଡ଼ା ମେଡିସିନ ଅଛି ଯେଉଁଗୁଡ଼ାକି ଯଦି ଆପଣ ବହୁତ ଦିନ ଧରିକି ସେ ମେଡିସିନ ଖାଇବେ, ସେଥିରେ ବି ଫ୍ୟାଟି ଲିଭର ହେବ। ତ ଏଇଟା ହେଉଛି ମୁଖ୍ୟ କାରଣ। Overweight, diabetes, cholesterol problem, medication, ଏଗୁଡ଼ା ସବୁ ମୁଖ୍ୟ କାରଣ ଫ୍ୟାଟି ଲିଭରର।
କିନ୍ତୁ ପ୍ରମୁଖ କାରଣ କୁହାଯାଏ ମଦ୍ୟପାନ। ମଦ୍ୟପାନ ହେଉଛି ପ୍ରମୁଖ କାରଣ।
ମଦ୍ୟପାନ ପ୍ରମୁଖ କାରଣ, କିନ୍ତୁ ଏବେ ଆହୁରି ମେଡିକାଲ ସାଇନ୍ସରେ ଆସୁଛି ଯେ ଆପଣ ମଦ ନ ପିଇକି ବି ଆପଣଙ୍କୁ ଫ୍ୟାଟି ଲିଭର ହେବ, ସିରୋସିସ୍ ହେବ, ମାରାତ୍ମକ ଲିଭର କ୍ୟାନ୍ସର ବି ହେଇପାରେ ୱିଦାଉଟ୍ ମଦ୍ୟପାନ। ଏଇଟା ଆପଣ ଜାଣିବା ଦରକାର। ଲୋକଙ୍କ ସଚେତନତା ରହିବା ଦରକାର। ଜଣେ ଡାଇବେଟିସ୍ ରୋଗୀକୁ ସିରୋସିସ୍ ହେବାର ବହୁତ ଅଧିକା ଚାନ୍ସ ଅଛି। ଜଣେ କେବେ ବି ଭୁଲରେ ଭାବିବେନି ଯେ ମୁଁ ମଦ ପିଇନି କିମ୍ବା ମୋତେ viral hepatitis, hepatitis B, C ଯେଉଁ ସବୁ ରୋଗରେ ଲିଭର କ୍ୟାନ୍ସର ହୁଏ, ସେଗୁଡ଼ା ସବୁ ନାହିଁ, ମୋତେ କାହିଁକି ହେଲା, ଆମ ଘରେ ବାପାଙ୍କୁ କାହିଁକି ହେଲା? ଲୋକ ବହୁତ ପ୍ରଶ୍ନ କରନ୍ତି, ସାର୍, ଆମ ଘରେ ତ କେହି ମଦ ପିଅନ୍ତିନି, ଆମ ଘରେ ତ କାହାକୁ ଲିଭର କ୍ୟାନ୍ସର ହେଇନି, ଆମେ କେବେ ବି କିଛି ଆମର ରୋଗ ନଥିଲା, ହଠାତ୍ କେମିତି ଲିଭର କ୍ୟାନ୍ସର ହେଲା? ତ ଆପଣ ଦେଖିବେ, ହିଷ୍ଟ୍ରି ନେଲା ବେଳକୁ ଦେଖିବେ ତାଙ୍କୁ ଆଇଦର ଡାଇବେଟିସ୍ ଥିବ କିମ୍ବା ଓବେସିଟି, ଯେଉଁଟା ମୋଟାପା ଯେଉଁଟା କହୁଛନ୍ତି, ଅତ୍ୟଧିକ ବଡି ୱେଟ୍ ଥିବ, କୋଲେଷ୍ଟ୍ରଲ ପ୍ରୋବ୍ଲେମ୍ ଥିବ, ଆଉ ବହୁତ ଇନଆକ୍ଟିଭ, ତାମାନେ ତାଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯେଉଁଟାକୁ କୁହନ୍ତି, ଆପଣଙ୍କର ବ୍ୟାୟାମ ଏକ୍ସରସାଇଜ କରୁନଥିବେ। ଏମାନଙ୍କୁ ସବୁ ଲିଭର ଜନିତ ସମସ୍ୟା ଅଧିକ ମାତ୍ରାରେ ଦେଖାଯାଏ।
ଓକେ, ଡକ୍ଟର ମହାପାତ୍ର, ଜାଣିବାକୁ ଚାହୁଁଛୁ ଯେ ଆଲକୋହଲ ଜନିତ ଫ୍ୟାଟି ଲିଭର ହୋଇଥାଏ, ନନ୍ ଆଲକୋହଲ ଜନିତ ଫ୍ୟାଟି ଲିଭର ହୋଇଥାଏ, ଦୁଇଟା ଯାକର ଲକ୍ଷଣ କ'ଣ ସମାନ?
ଅଲମୋଷ୍ଟ ସମାନ। ଯେମିତି ଆମର ଫ୍ୟାଟି ଲିଭରର ଲକ୍ଷଣ ଯଦି ଦେଖିବେ, ଫ୍ୟାଟି ଲିଭରର କିମ୍ବା ତାପରେ ପର ପର ଷ୍ଟେଜ୍ ଗୁଡ଼ାରେ ବହୁତ କିଛି ଲକ୍ଷଣ ଦେଖାଯାଏନି। ସେଇଟା ତ ଗୋଟେ ଲିଭର ଜନିତ ରୋଗର ଯେତେବେଳେ ଲିଭର ଇଭିନ୍ କ୍ୟାନ୍ସର ହେବାର 6 ମାସ ଆଗରୁ ବି ତାଙ୍କୁ କିଛି ଲକ୍ଷଣ ଜଣାପଡ଼ିବନି। କେମିତି ଜଣାପଡ଼ିବ? ତାଙ୍କର ମୁଖ୍ୟ ଲକ୍ଷଣ ହେଉଛି କୌଣସି ଲିଭର ଡିଜିଜ୍ର ଫ୍ୟାଟିଗ୍, ତାମାନେ ଦୁର୍ବଳ ଲାଗିବ, ବହୁତ ଦୁର୍ବଳ ଲାଗିବ, କିମ୍ବା ଆମର ଯେଉଁ ଡାହାଣ ପାଖରେ ଅଳ୍ପ ଅଳ୍ପ କରିକି ହାଲକା କରିକି ବ୍ୟଥା ହେବ, ଡଲ୍ ଏକିଂ ପେନ୍ ଗୋଟେ ହେବ। ତ ସେଥିରେ ଲୋକମାନେ ବହୁତ ଖ୍ୟାଲ କରିନଥାନ୍ତି, ତାମାନେ ଆଟେନସନ୍ ଦିଅନ୍ତିନି ଯେ ଆମକୁ କିଛି ଲିଭର ଜନିତ ରୋଗ ଅଛି ବୋଲି। ସେଥିପାଇଁ ଆମେ ସବୁବେଳେ କହୁ ଯେ ଆପଣ କୌଣସି ସିମ୍ପଟମ୍ସକୁ ଇଗ୍ନୋର କରନ୍ତୁନି। ଲୋକଙ୍କୁ ଲାଗିବ ନା, ମୋତେ ତ ଡାଇବେଟିସ୍ ଅଛି, ମୋତେ କୋଉଠି ଲିଭର ରୋଗ ହେଇଯିବ, କିମ୍ବା ମୁଁ ତ ମୋଟା ଅଛି, ମୋତେ କାହିଁକି ଲିଭର ରୋଗ ହେଇଯିବ? ଲୋକଙ୍କୁ ସେଇଟା ଧାରଣା ନାହିଁ। ତ ମୁଁ ତ ମଦ ପିଉନି, ସିଗାରେଟ୍ ପିଉନି, ମୋତେ କ'ଣ ପାଇଁ ସବୁ ଏଇସବୁ ରୋଗ ହେବ? ତ ଏଇ ଯେଉଁ ଛୋଟିଆ ଦୁଇଟା ସିମ୍ପଟମ୍ସ କହିଲି, ଯେମିତି ଫ୍ୟାଟିଗ୍ ହେବ, ଦୁର୍ବଳ ଲାଗିବ, କିମ୍ବା ଗୋଟେ ପେଟର ଡାହାଣ ପାର୍ଶ୍ୱରେ ଡ୍ରାଗିଂ ସେନ୍ସେସନ୍ ଗୋଟେ ରହିବ, ଏଗୁଡ଼ା ସବୁ ଫ୍ୟାଟି ଲିଭରର ଲକ୍ଷଣ। କିଛି ନଥାଇ, କୌଣସି ଲକ୍ଷଣ ବି ନଥାଇପାରେ। ବହୁତ କେସ୍ରେ କିଛି ବି ନଥିବ, ଆପଣଙ୍କୁ ସିରୋସିସ୍ ହେଇଥିବ। ଫ୍ୟାଟି ଲିଭର ତ ଛାଡ଼ନ୍ତୁ, ଫ୍ୟାଟି ଲିଭର ତ ବହୁତ ଆର୍ଲି ଷ୍ଟେଜ୍, ଯୋଉଟାକି ଲାଷ୍ଟ ଷ୍ଟେଜ୍ କହନ୍ତି, ସିରୋସିସ୍ ଅଫ୍ ଲିଭର କହନ୍ତି। ସେଥିରେ ପେସେଣ୍ଟ ପୁରା ଏସିମ୍ପଟୋମାଟିକ୍ ଥିବ, ପେସେଣ୍ଟର କୌଣସି ଲକ୍ଷଣ ନଥିବ। ଗୋଟେ ଅଲ୍ଟ୍ରାସାଉଣ୍ଡରେ ଖାଲି ବାହାରିବ ଯେ ସିରୋସିସ୍ ହେଇଛି। ତାପରେ ଦେଖିବେ, 6 ମାସ ପରେ ଦେଖିବେ ପେଟରେ ପାଣି ଜମିଛି, ତାପରେ ଜଣ୍ଡିସ୍ ହେଇଛି, ତାପରେ କ'ଣ ନା ପେସେଣ୍ଟର ଡେଥ୍ ହେଇଗଲା। ଏଇଟା ହେଉଛି ଦୈନନ୍ଦିନ ଏମିତିଆ ପେସେଣ୍ଟ ଆମେ ଦେଖୁଛୁ। ତାମାନେ ପେସେଣ୍ଟ କହିବେ ଆମର କିଛି ରୋଗ ନଥିଲା, ବାବାଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଲା, ଦେଖିଲା ବେଳକୁ ପେଟରେ ପାଣି ହେଇଯାଇଛି। କିଏ ଭାବିଲା ଟିବି ହେଇଛି, କିଏ ଭାବିଲା ହାର୍ଟ ରୋଗରେ ପାଣି ଜମିଛି, ତାପରେ ଦେଖିଲା ବେଳକୁ ତାଙ୍କୁ ସିରୋସିସ୍ ଅଫ୍ ଲିଭର ହେଇଛି।
ଓକେ, ଡକ୍ଟର ମହାପାତ୍ର, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ମଦ୍ୟପାନ ଜନିତ ଲିଭର ରୋଗ ନ ହେବା ପାଇଁ ଜଣେ କ'ଣ ପଦକ୍ଷେପ ନେବ?
ଆପଣ ତ ପୁରା ତାର ଟ୍ରିଟମେଣ୍ଟ ଆପଣ ମଧ୍ୟ କହିଦେଲେ ମୋତେ ଲାଗୁଛି। ମଦ୍ୟପାନ ଜନିତ ଲିଭର ରୋଗ ନ ହେବା ପାଇଁ ଗୋଟିଏ ମାତ୍ର ଉପାୟ, ମଦ୍ୟପାନ ପୁରା ବନ୍ଦ କରିବେ। କେବେ ବି ଭାବିବେନି ଯେ ମୁଁ ଏତିକି କ୍ୱାଣ୍ଟିଟି ପିଉଥିଲି। ସେଥିପାଇଁ ମୁଁ ସବୁବେଳେ ସବୁ ପ୍ରୋଗ୍ରାମରେ କହୁଛି ଯେ ଆପଣ ମଦ୍ୟପାନ ପୁରା ବନ୍ଦ କରନ୍ତୁ, ଜମା ପିଅନ୍ତୁନି। ଆଉ ଯଦି ମଦ୍ୟପାନ ଆପଣଙ୍କର ଫ୍ୟାଟି ଲିଭର ଷ୍ଟେଜ୍ରେ ବନ୍ଦ କରିଦେଲେ, ଆପଣଙ୍କୁ କେବେ ବି ସିରୋସିସ୍ ହେବନି, ଆଉ ଆଡ଼ଭାନ୍ସ ହେବନି। ଆପଣ ଯଦି ମଦ୍ୟପାନ ବନ୍ଦ କରିଦେଉଛନ୍ତି, ଯେଉଁ ଫ୍ୟାଟି ଲିଭରରୁ ଦୁଇ ତିନିଟା ଷ୍ଟେଜ୍ ଅଛି, ସାଧାରଣ ପବ୍ଲିକକୁ ସେ ମେଡ଼ିକାଲ ଟର୍ମ କହିବା ପାଇଁ ଚାହୁଁନି, ତ ଫ୍ୟାଟି ଲିଭର ଗୋଟେ ଷ୍ଟେଜ୍, ତାପରେ ଆହୁରି ଦୁଇଟା ଷ୍ଟେଜ୍ ପରେ ଯାଇକି ଆସିବ ସିରୋସିସ୍। ତ ଆପଣ ଯଦି ମଦ୍ୟପାନ ବେଳକୁ ଆପଣଙ୍କୁ ଡିଟେକ୍ଟ ହେଲା ଏଟା ଫ୍ୟାଟି ଲିଭର ଅଛି କି ତାପର ଷ୍ଟେଜ୍ ଫାଇବ୍ରୋସିସ୍ ହେଉଛି, ଆପଣ ଯଦି ସେଇ ଷ୍ଟେଜ୍ରେ ବନ୍ଦ କରିଦେବେ, ତାହେଲେ ହୁଏତ ଆପଣଙ୍କୁ ସିରୋସିସ୍ ନ ହେଇପାରେ। ବହୁତ ଚାନ୍ସ ଅଛି ଆପଣଙ୍କୁ ଆଉ ସିରୋସିସ୍ ହେବନି।
ଡକ୍ଟର ମହାପାତ୍ର, ଅନେକ ରୋଗୀ ଏହା ମଧ୍ୟ ଯୁକ୍ତି ବାଢ଼ନ୍ତି, ଅନେକ ଅନେକ ଲୋକ ମଧ୍ୟ ଯୁକ୍ତି ବାଢ଼ନ୍ତି, ଯେଉଁମାନେ ଟବାକୋ ନିଅନ୍ତି, ଯେଉଁମାନେ ସିଗାରେଟ ନିଅନ୍ତି, ମଦ୍ୟପାନ କରନ୍ତି, ସେମାନେ ବେଳେବେଳେ ଉଦାହରଣ ଦିଅନ୍ତି ଯେ ଦେଖ, ସେଇ ଲୋକଟି କିଛି ନ କରୁଥିଲା, ତଥାପି ସେ ତ ରୋଗରେ ଆକ୍ରାନ୍ତ ହେଲା, ମୁଁ ତ କରୁଛି, କାହିଁ ମୁଁ ତ ଆକ୍ରାନ୍ତ ହେଉନି? କିମ୍ବା ସେ କରୁଛି, ଆକ୍ରାନ୍ତ ହେଲା, ମୁଁ କରୁନି, ମୁଁ ଆକ୍ରାନ୍ତ ହେବିନି।
ଆକ୍ଚୁଆଲି ସେମାନେ ହେଉଛି ଠିକ୍ କୁହନ୍ତି ଯେ ଯେଉଁମାନେ ଅତ୍ୟଧିକ ବି, ସପୋଜ 100 ଜଣ ଲୋକ ଅତ୍ୟଧିକ ମଦ୍ୟପାନ କରୁଛନ୍ତି, 10 ବର୍ଷ ହେଲାଣି କରୁଛନ୍ତି, ସେଥିରୁ 10 to 15% affected ହୁଅନ୍ତି। ବାକିମାନଙ୍କୁ ସିରୋସିସ୍ ହୁଏନି। ବାକି 70ରୁ 80% ଲୋକଙ୍କୁ କିଛି ବି ରୋଗ ହୁଏନି।
ହୁଏ ନାହିଁ, ହଁ।
କିନ୍ତୁ କେଉଁ ରୋଗୀକୁ ସିରୋସିସ୍ ହେବ, କେଉଁ ରୋଗକୁ ଫ୍ୟାଟି ଲିଭର ହେବ, ଆପଣ ଆଗରୁ ଜାଣିପାରିବେନି। ଯେତେବେଳେ ଫ୍ୟାଟି ଲିଭର ହେଲା ପରେ, ସିରୋସିସ୍ ହେଲା ପରେ ଡାଇଗ୍ନୋସିସ୍ କଲା ବେଳକୁ ଆଉ କିଛି ନଥାଏ।
ନଥିବ।
ସେଥିପାଇଁ ଆପଣ ମଦ୍ୟପାନ ପୁରା ବନ୍ଦ କରିବେ। ଆପଣ କେମିତି ଜାଣିବେ ଯେ ଆପଣ ସେଇ 15%ରେ ପଡ଼ିବେନି ବୋଲି? ଯଦି ସେଇ 15%ରେ ପଡ଼ିଗଲେ, ତାହେଲେ ତ ଆପଣ ଗଲା, ଆପଣଙ୍କ ଡେଥ୍ ହେଇଯିବ, ଆଉ କିଛି ନାହିଁ।
ତେଣୁ ଯୋଉ କଥାରେ ଅଛି, ମୂଳୁ ମାଇଲେ ଜୀବଶ୍ରୀ ଦେବଙ୍କ କିମ୍ପା।
ଦେବଙ୍କ କିମ୍ପା କଳି। ପୁରା ପୁରା ଠିକ୍ କଥା କହୁଛନ୍ତି।
ଓକେ, ତ ଦର୍ଶକ ବନ୍ଧୁ, ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରିବା, ଡକ୍ଟର ମହାପାତ୍ରଙ୍କଠାରୁ ଜାଣିବା ଯେ ବିନା ମଦ୍ୟପାନ ଜନିତ ଫ୍ୟାଟି ଲିଭର ରୋଗର କାରଣ କ'ଣ। ଏବେ ଜାଣିବା ଯେ ଯେଉଁମାନେ ମଦ୍ୟପାନ ନ କରନ୍ତି, ଅର୍ଥାତ୍ ଯେଉଁମାନେ ବିନା ମଦ୍ୟପାନ ଜନିତ ଫ୍ୟାଟି ଲିଭରର କାରଣ କ'ଣ ଏବଂ ଲକ୍ଷଣ କ'ଣ ଏବଂ ଚିକିତ୍ସା ପଦ୍ଧତି କ'ଣ?
ମୁଁ ପୁଣି ଆଉ ଥରେ ରିପିଟ୍ କରୁଛି ସେଗୁଡ଼ା, ଯେମିତି ଡାଇବେଟିସ୍, ଅନକଣ୍ଟ୍ରୋଲ ଡାଇବେଟିସ୍ ଯାହାକୁ ହେଉଛି, ଓଭର ୱେଟ୍ ଅଛି ପେସେଣ୍ଟ, ତ ସେମାନଙ୍କୁ ସବୁ ବି ଫ୍ୟାଟି ଲିଭର ହୁଏ, ସିରୋସିସ୍ ବି ହୁଏ। ଆମେ କହୁ, ମେଡ଼ିକାଲ ଟର୍ମ ସବୁ ଅଛି। ତ ସେମାନଙ୍କୁ ଯେଉଁ ସିରୋସିସ୍ ହୁଏ, ଲକ୍ଷଣ ସବୁ ସମାନ। ତ ଆପଣଙ୍କୁ ବହୁତ ଦୁର୍ବଳ ଲାଗିବ ପ୍ରଥମେ।
ସବୁ ସମାନ ନା ପ୍ରାୟତଃ ସମାନ?
ପ୍ରାୟତଃ ସମାନ। ତ ପେଟରେ ପାଣି ଜମିବ, ସେ ସିରୋସିସ୍ରେ ବି ପେଟରେ ପାଣି ଜମିବ, ଆଖି ହଳଦିଆ ହେବ, ଯେଉଁଟାକି ଜଣ୍ଡିସ୍ କହନ୍ତି, ପାଦ ଫୁଲିବ। ଏଗୁଡ଼ା ସବୁ ଡାଇବେଟିସ୍ ପାଇଁ ଯେଉଁ ସିରୋସିସ୍ ହୁଏ। ଆପଣ ବିନା ମଦ ପିଇକି ବି ଆପଣଙ୍କୁ ଲିଭର ରୋଗ ହୁଏ। ତ ଯଦି ଆପଣଙ୍କର ଓଭର ୱେଟ୍ ଅଛି, ଡାଇବେଟିସ୍ ଅଛି, କୋଲେଷ୍ଟ୍ରଲ ସମସ୍ୟା ଅଛି, ଏଗୁଡ଼ାରେ ବି ଆପଣଙ୍କୁ ସିରୋସିସ୍ ଅଫ୍ ଲିଭର ହୁଏ। NASH related cirrhosis of liver କୁହନ୍ତି। ସେଥିପାଇଁ ବହୁତ ସତର୍କ ରହିବେ ଆପଣ ଏଇଗୁଡ଼ା ଠାରୁ। ଡାଇବେଟିସ୍କୁ କେମିତି କଣ୍ଟ୍ରୋଲ କରିବେ, କେମିତି ଏଭ୍ରିଡେ ଏକ୍ସରସାଇଜ କରିବେ। ତ କୌଣସି ମେଡ଼ିକେସନ୍ ଖାଇବା ଆଗରୁ ଡାକ୍ତରଙ୍କୁ ପରାମର୍ଶ ନେବେ। କେତେ ଗୁଡ଼ା ମେଡ଼ିକେସନ୍ ଅଛି ଯେଉଁଗୁଡ଼ାକି ଲିଭର ଫାଇବ୍ରୋସିସ୍ କରାଇବ। ତ ସେଥିପାଇଁ ଆପଣଙ୍କୁ ପୁରା ସତର୍କ ରହିବେ। ଆଉ ଗୋଟେ ସିମ୍ପଟମ୍ ହେଲା, ପ୍ରଥମେ ଆପଣଙ୍କୁ ଲିଭର ରୋଗରେ କିଛି ବି ଦେଖା ଜଣାପଡ଼ିବନି, ଖାଲି ଦୁର୍ବଳ ଲାଗିବ ଆପଣଙ୍କୁ। ଦେଖିଲା ବେଳକୁ, ଅଲ୍ଟ୍ରାସାଉଣ୍ଡ କଲା ବେଳକୁ, ଅଲ୍ଟ୍ରାସାଉଣ୍ଡ କରିବ ଯେ ଆପଣଙ୍କୁ ସିରୋସିସ୍ ଅଫ୍ ଲିଭର ହେଇଗଲାଣି, ଆପଣଙ୍କ ଲିଭର ଡ୍ୟାମେଜ୍ ହେଇଗଲାଣି। କିମ୍ବା ଗୋଟେ ସିମ୍ପଲ୍ ବ୍ଲଡ୍ ଟେଷ୍ଟରେ ବି ଆପଣଙ୍କୁ ଜଣାପଡ଼ିବ ଆପଣଙ୍କର ପ୍ଲେଟଲେଟ୍ କାଉଣ୍ଟ କାହିଁକି କମିଯାଉଛି। ବେଳେବେଳେ କ'ଣ ହୁଏ, ଆମେ ଯେତେବେଳେ ଯେଉଁ ବ୍ଲଡ୍ର ଗୋଟେ ସେଲ୍ ଅଛି ପ୍ଲେଟଲେଟ୍ ବୋଲି, ଯଦି କମିଯିବ, ସେଥିରୁ ଆମେ ଭାବୁ ଯେ ଅଲଗା ପ୍ରକାର ରୋଗ ହୋଇଛି। କିନ୍ତୁ ସେଇଟା ହେଉଛି ପ୍ରଥମ ଲକ୍ଷଣ ବି ହେଇପାରେ। ଲିଭର ସିରୋସିସ୍ର ପ୍ରଥମ ଟେଷ୍ଟ ପ୍ଲେଟଲେଟ୍ ଡିକ୍ରିଜ୍ କରିବ। ତ ସେଥିପାଇଁ ଆପଣଙ୍କୁ ଡାକ୍ତର ପରାମର୍ଶ ଦେଇପାରନ୍ତି, କେତେଟା ନର୍ମାଲ ବ୍ଲଡ୍ ଟେଷ୍ଟ କରାନ୍ତୁ, ଅଲ୍ଟ୍ରାସାଉଣ୍ଡ କରାନ୍ତୁ। ବେଳେବେଳେ ଡାଇବେଟିସ୍ ରୋଗୀ କୁହେ ଯେ ମୋର ଅଲ୍ଟ୍ରାସାଉଣ୍ଡ କରିବା କ'ଣ ଦରକାର, ମୋତେ ତ ପେଟ ପେନ୍ ହେଉନି, ମୁଁ ବର୍ତ୍ତମାନ ଯାଇକି କାହିଁ କଲା, ଏ ଡାକ୍ତର ବୋଧେ ପଇସା ଖାଇବା ପାଇଁ ବୋଧେ କଲେଣି, ଅଲ୍ଟ୍ରାସାଉଣ୍ଡ ପାଇଁ ଅର୍ଡର ଦେଲେଣି। କିନ୍ତୁ ଜାଣିବା ଦରକାର, ଯେତେବେଳେ ଆପଣଙ୍କୁ ସିରୋସିସ୍ ଅଛି କିମ୍ବା ଆର୍ଲି ଡାଇଗ୍ନୋସିସ୍ କରିବା ପାଇଁ ଗୋଟେ ଡାଇବେଟିସ୍ ପେସେଣ୍ଟକୁ ଅତି କମ୍ରେ ଗୋଟେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ କରାଇବେ, ଅଲ୍ଟ୍ରାସାଉଣ୍ଡ ଲିଭର ଆଟଲିଷ୍ଟ କରିକି ଦେଖିବେ ଯେ ତାଙ୍କର ଲିଭର କଣ୍ଡିସନ କେଉଁ ଷ୍ଟେଜ୍ରେ ଅଛି।
ଡକ୍ଟର ମହାପାତ୍ର, ଲିଭର ସିରୋସିସ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ଅତି ସଂକ୍ଷେପରେ ଜାଣିନେବୁ ଯେ ବିନା ମଦ୍ୟପାନ ଜନିତ, ମଦ୍ୟପାନ ଜନିତ ଫ୍ୟାଟି ଲିଭର ରୋଗର ଚିକିତ୍ସା କ'ଣ, ଚିକିତ୍ସା ପଦ୍ଧତି?
ଚିକିତ୍ସା ପଦ୍ଧତି ଯେମିତି କହିଲି, ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ଆପଣଙ୍କୁ କଣ୍ଟ୍ରୋଲ ଡାଇବେଟିସ୍ କରିବା ପାଇଁ ପଡ଼ିବ। ଓଭରୱେଟ୍ ଯଦି ଅଛନ୍ତି, ଆପଣଙ୍କୁ ଓଜନ ହ୍ରାସ କରିବା ପାଇଁ ପଡ଼ିବ। ଅତି କମ୍ରେ ଆପଣଙ୍କୁ 10 to 15% body weight କମାଇବା ପାଇଁ ପଡ଼ିବ। ଯଦି ଆପଣଙ୍କର 100 କିଲୋ ଅଛି, ସେ ଅନୁସାରେ ଆପଣଙ୍କୁ 80 କିଲୋ, 85 ପର୍ଯ୍ୟନ୍ତ ଆଣିବା ପାଇଁ ପଡ଼ିବ। ଯଦି ଆପଣ ଓଜନ ବି ଖାଲି କମେଇ ଦେଉଛନ୍ତି, ଏକ୍ସରସାଇଜ କରୁଛନ୍ତି, ଫ୍ୟାଟି ଲିଭର ନିୟନ୍ତ୍ରଣରେ ରହିପାରିବ। କିନ୍ତୁ ଜାଣିବା ଦରକାର, ଯଦି ଆପଣଙ୍କୁ ସିରୋସିସ୍ ହେଇଛି, ଆପଣ ଯେତେ ଏକ୍ସରସାଇଜ କରନ୍ତୁ, ଯେତେ ଡାଇବେଟିସ୍କୁ କଣ୍ଟ୍ରୋଲ କରନ୍ତୁ, ସିରୋସିସ୍ ଗ୍ରାଜୁଆଲି ପ୍ରୋଗ୍ରେସ୍ କରିବ। ଆଉ ପୁଣି ଯଦି ସିରୋସିସ୍ରେ ଆପଣଙ୍କ ପେଟ ଭିତରେ ପାଣି ଜମୁଛି କିମ୍ବା ଆପଣଙ୍କୁ ଜଣ୍ଡିସ୍ ହେଉଛି, ତାପରେ ଚିକିତ୍ସା କରିବା ବହୁତ ଡିଫିକଲ୍ଟ ହେଇଯାଏ।
ଓକେ, ଡକ୍ଟର ମହାପାତ୍ର, ପ୍ରଥମରୁ ଆମେ ଆଲୋଚନା କରୁଛେ ଫ୍ୟାଟି ଲିଭର ଏବଂ ଏଥିରେ ଆପଣ ଅନେକ ଥର ସିରୋସିସ୍ ଟର୍ମକୁ ୟୁଜ୍ କରିସାରିଲେଣି। ତ ଜାଣିବାକୁ ଚାହିଁବୁ ଯେ ଲିଭର ସିରୋସିସ୍ କ'ଣ?
ଲିଭର ସିରୋସିସ୍ରେ କ'ଣ ହୁଏ, ଯେଉଁ ନର୍ମାଲ ଲିଭର ଟିସ୍ୟୁ ଅଛି, ସେଗୁଡ଼ା ସବୁ ଡ୍ୟାମେଜ୍ ହେଇଯାଏ। ସେଗୁଡ଼ା ଡ୍ୟାମେଜ୍ ହେଇକି ତାକୁ କହନ୍ତି ଫାଇବ୍ରୋସିସ୍ କରିକି ସ୍କାର ହେଇଯାଏ। ସେଗୁଡ଼ା ସବୁ ଜମା ହେଇ, ତାମାନେ ଡ୍ୟାମେଜ୍ ହେଇଗଲା ପରେ ସେଠି ସବୁ ସ୍କାର ହେଇଯିବ। ହେଇଗଲା ପରେ ତାପରେ ସେ ଯେଉଁ ଟିସ୍ୟୁର ଯେଉଁ କାମ ଥାଏ, ଲିଭର ସେଲ୍ର ଯେଉଁ କାମ ଥାଏ, ସେ ଆଉ କରିପାରିବନି। ସେ କାମ ହାର୍ଡ ହେଇଯିବ ପୁରା, ଲିଭରଟା ପୁରା ହାତ ମାରିଲେ ବି ଆପଣଙ୍କୁ ସେ ଲିଭରଟା ହାର୍ଡ ଲାଗିବ। ନହେଲେ ଅଦରୱାଇଜ୍ ଲିଭରଟା ଟିକେ ସ୍ପଞ୍ଜି ଥାଏ, ତାମାନେ ଟିକେ ନରମ ଥାଏ ଲିଭରଟା। ସେଥିରେ ପୁରା ହାର୍ଡ ହେଇଯିବ, ଡ୍ୟାମେଜ୍ ହେଇଯିବ, ଗୋଟେ ଲିଭର ସ୍କାର ଗୋଟେ ହେଇଯିବ।
ଅର୍ଥାତ୍ ଏହା କୁହାଯାଏ ଯେ ଫ୍ୟାଟି ଲିଭର ନେକ୍ସଟ ଷ୍ଟେଜ ହେଉଛି ଲିଭର ସିରୋସିସ୍।
ନାଇଁ, ଭୁଲ କହୁଛନ୍ତି।
ମଝିରେ ଦୁଇଟା term।
ମଝିରେ ଦୁଇଟା ଷ୍ଟେଜ୍ ଅଛି। ସେଥିପାଇଁ ଆମେ କହୁ ଆପଣଙ୍କୁ ଆଜି ସିରୋସିସ୍ ହେଇଯାଇନି, ଆଜି ଆପଣ ମଦ ପିଇଦେଲେ ଆପଣଙ୍କୁ ସିରୋସିସ୍ ହେଇନି, ସେଟା ଆପଣଙ୍କର ବହୁତ ଭୁଲ ଧାରଣା। ଗୁଡ଼ାଏ ଦିନ, 5 ବର୍ଷ ଧରିକି ସେ ଲୋକ ମଦ ପିଉଥିବେ, ତାପରେ କହିବେ, ନାଇଁ ନା, ମୁଁ କେବେ ପିଏନି। ତ ଆଜି ସେଟା ହେଇନି, ରାତାରାତି ସିରୋସିସ୍ କାହାକୁ ହୁଏନି।
ଓକେ, ଡକ୍ଟର ମହାପାତ୍ର, ଜାଣିବାକୁ ଚାହୁଁଛୁ ଯେ ଲିଭର ସିରୋସିସ୍ ହେଲେ ଗୋଟେ ଲୋକ ବଞ୍ଚିପାରିବ ନା ବଞ୍ଚିପାରିବ ନାହିଁ?
ଏଗେନ୍ ସେଟା ହେଉଛି ବୁଝିବା ଦରକାର ଲିଭର ସିରୋସିସ୍ କୋଉ ଷ୍ଟେଜ୍ରେ ଅଛି। ଯଦି ଲାଷ୍ଟ ଷ୍ଟେଜ୍ରେ ଅଛି, ବଞ୍ଚିବା ମୁସ୍କିଲ ହୁଏ। ଯଦି ଆର୍ଲି ଷ୍ଟେଜ୍ରେ ଅଛି, ଲୋକମାନେ 5ରୁ 10 ବର୍ଷ ପର୍ଯ୍ୟନ୍ତ ବି ବଞ୍ଚିଛନ୍ତି କିମ୍ବା 15 ବର୍ଷ ବି ବଞ୍ଚିଛନ୍ତି। ଯଦି ବହୁତ ଆର୍ଲି ଷ୍ଟେଜ୍ରେ ଅଛି, ତାଙ୍କୁ ଯଦି ପେଟରେ ପାଣି ଜମୁନି, ଜଣ୍ଡିସ୍ ହେଉନି କିମ୍ବା ବ୍ଲଡ୍ ଭମିଟିଂ ହେଉନି, କଳା ଝାଡ଼ା ହେଉନି, ଯେଉଁଟାକି ସବୁ ଲିଭର ସିରୋସିସ୍ର ବହୁତ କମ୍ପ୍ଲିକେସନ୍ସ।
ଟ୍ରିଟେବଲ ନା କ୍ୟୁରେବଲ ଲିଭର ସିରୋସିସ୍?
କ୍ୟୁରେବଲ୍ କହିଲେ ଆପଣଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ପଡ଼ିବ। ବଟ୍ ଟ୍ରିଟେବଲ୍ ମାନେ ଯଦି ପେଟରେ ପାଣି ଅଛି, ଆମେ ପେଟରେ ପାଣି ବାହାର କରୁ, କିଛି ମେଡିସିନ ଦେଉ ପେଟରେ ପାଣି କମେଇବା ପାଇଁ। ଯଦି ଜଣ୍ଡିସ୍ ଅଛି, ଜଣ୍ଡିସ୍ ପାଇଁ ଆମେ ଦେଖିଥାଉ ତାଙ୍କୁ ଅଲଗା କୌଣସି କାରଣରୁ ଜଣ୍ଡିସ୍ ହେଇଛି କି ନାହିଁ। ପାଦ ଯଦି ଫୁଲୁଛି, ଆମେ କିଛି ମେଡିସିନ ଦେଉ ପାଦ ଫୁଲିବା, ପେଟରେ ପାଣି କମେଇବା ପାଇଁ। ତ ଏଗୁଡ଼ା ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଆମେ କରୁ, ବଟ୍ ସେଇଟା ହେଉଛି ଅଳ୍ପ ଦିନ ପାଇଁ, ପୁଣି ପେଟରେ ପାଣି ଜମିବ। ଥରେ ଆମେ ପେଟରେ ଇଭିନ୍ ଗୋଟେ ଗୋଟେ ପେସେଣ୍ଟଙ୍କର ବାରମ୍ବାର ବାରମ୍ବାର ପେଟରୁ ପାଣି କାଢ଼ିବା ପାଇଁ ପଡ଼ିଥାଏ। ମାସରେ ଇଭିନ୍ 6-7 ଥର, 10 ଥର ପେଟରୁ ପାଣି କାଢ଼ିବା ପାଇଁ ପଡ଼େ। 5 ଲିଟର, 10 ଲିଟର, 15 ଲିଟର ପର୍ଯ୍ୟନ୍ତ ପାଣି ମାସ ଭିତରେ ବାହାରେ କିମ୍ବା ଆହୁରି ବେଶୀ ବାହାରେ, କାହିଁକିନା ଲିଭର ସେତେବେଳକୁ ଆଉ କିଛି ଫଙ୍କସନ୍ କରେନି। ଲୋକ ଭାବନ୍ତି ଆମକୁ ବାରମ୍ବାର ବାରମ୍ବାର ଏତେ କ'ଣଟା କରୁଛନ୍ତି ଡାକ୍ତର ଟ୍ରିଟମେଣ୍ଟ, ପୁଣି ପାଣି ହେଇଯାଉଛି। ତ ସେମାନେ ପୁରା ଫ୍ରଷ୍ଟ୍ରେଟେଡ୍ ହେଇଯାଆନ୍ତି। ପେସେଣ୍ଟ ପାଇଁ ଫ୍ରଷ୍ଟ୍ରେସନ୍, ତାଙ୍କ ଫ୍ୟାମିଲି ମେମ୍ବର ମାନେ ବି ଫ୍ରଷ୍ଟ୍ରେଟେଡ୍, ତାହେଲେ ବହୁତ ଦୁଃଖ ଲାଗେ ଦେଖିଲେ। ଲିଭର ରୋଗର ଚିକିତ୍ସା ପଦ୍ଧତି ବହୁତ ଜଟିଳ, ବହୁତ କମ୍ପ୍ଲେକ୍ସ। ଆପଣ ଭାବିବେନି ଯେ ତାଙ୍କୁ ତ ଲିଭର ରୋଗ ହେଇଥିଲା, ସିଏ ଭଲ ହେଇଗଲେ, ମୋ ପେସେଣ୍ଟ କାହିଁକି ଭଲ ହେଉନି? ତାମାନେ ଆର୍ଲି ଲିଭର ଡିଜିଜ୍ ଯଦି ଆପଣ ଡିଟେକ୍ଟ ନ କରିପାରୁଛନ୍ତି, ଆପଣ ଲେଟ୍ ଷ୍ଟେଜ୍ରେ ଆସୁଛନ୍ତି, ତାହେଲେ ତାଙ୍କର ପ୍ରଗ୍ନୋସିସ୍ ସବୁଗୁଡ଼ା ବହୁତ ଖରାପ ଥାଏ।
ତାହେଲେ କଷ୍ଟଦାୟକ ଏବଂ
ଇଭିନ୍ ଯଦି ଦେଖାଯାଇଛି ପେଟରେ ପାଣି ଜମିକି ଆଉ ଜଣ୍ଡିସ୍ ଯଦି ହେଇଗଲା, ସେଥିରୁ 50% ଲୋକ ୱିଦିନ୍ 2 ବର୍ଷ ମରିଯିବେ। ଆପଣ ଭାବନ୍ତୁ, ଗୋଟେ କ୍ୟାନ୍ସର ପେସେଣ୍ଟ ବଞ୍ଚୁଛି 10 ବର୍ଷ, 15 ବର୍ଷ ବଞ୍ଚୁଛନ୍ତି, କିନ୍ତୁ ଯଦି ଲିଭର ସିରୋସିସ୍ରେ ପେଟରେ ପାଣି ଜମୁଛି ଆଉ ଜଣ୍ଡିସ୍ ହେଇଯାଉଛି, ସେଥିରେ 50% ଲୋକ ବଞ୍ଚୁନାହାନ୍ତି।
ତ ଅର୍ଲି ଷ୍ଟେଜରେ ଡିଟେକ୍ଟ କରିବା ସବୁଠୁ ଜରୁରୀ ଅଟେ।
ବହୁତ ଜରୁରୀ।
ଓକେ, ଡକ୍ଟର ମହାପାତ୍ର, ଜାଣିବାକୁ ଚାହୁଁଛୁ ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ କେତେବେଳେ ଆବଶ୍ୟକ ହୁଏ ଏବଂ ସବୁ କ୍ଷେତ୍ରରେ ଏହା କ'ଣ ସଫଳ ହୁଏ କି?
ନା, ମେଡିକାଲ ସାଇନ୍ସରେ ସବୁ କ୍ଷେତ୍ରରେ ସଫଳ ମାନେ ଆପଣ ଯଦି ସବୁ ଦେଖିବେ ଟ୍ରାନ୍ସପ୍ଲାଣ୍ଟ ସେଣ୍ଟର, ଯେଉଁ ସବୁ ଇଣ୍ଡିଆରେ ବଡ଼ ବଡ଼ ଟ୍ରାନ୍ସପ୍ଲାଣ୍ଟ ସେଣ୍ଟର ଅଛି, ସେମାନେ ଆମର କହନ୍ତି 95% ଆମର ସକ୍ସେସ୍ ରେଟ୍ ଅଛି। କେବେ ବି ସମ୍ପୂର୍ଣ୍ଣ ଭାବରେ କେବେ ବି ସଫଳ ହେବନି, କାହିଁକିନା ଟ୍ରାନ୍ସପ୍ଲାଣ୍ଟେସନଟା ଗୋଟେ ଛୋଟିଆ ସର୍ଜରୀ ନୁହଁ ଯେ ଆପଣଙ୍କର 100% ସକ୍ସେସଫୁଲ୍ ହେଇଯିବ। ସପୋଜ ଗୋଟେ ପେସେଣ୍ଟର ଲିଭର ଫେଲିୟର ସାଙ୍ଗରେ ତାଙ୍କର କିଡନୀ ଫେଲିୟର ବି ଅଛି, ଅଲଗା ସବୁ ପାରାମିଟର ବି ଡିରେଞ୍ଜ ଅଛି, ବ୍ଲଡ୍ ଭମିଟିଂ ହେଉଛି, ଆମେ ସେଇ ଟାଇମ୍ରେ ନେଇକି ଲିଭର ଟ୍ରାନ୍ସପ୍ଲାଣ୍ଟ କରୁଛୁ, କିମ୍ବା ଗୋଟେ ପେସେଣ୍ଟ ଅନକନସିୟସ୍ ହେଇଯାଇଛି, ସେଇ ଟାଇମ୍ରେ ନେଇକି କରୁଛୁ। ତ ଯଦି ଆପଣଙ୍କୁ ଏମର୍ଜେନ୍ସି ବେସିସ୍ରେ ଲିଭର ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ କରାହେଉଛି, ତାଙ୍କର ଅଲଗା ସବୁ ଇଲନେସ୍ ବି ଅଛି, ଗୋଟେ ପେସେଣ୍ଟକୁ ଖାଲି ଲିଭର ସିରୋସିସ୍ ସାଙ୍ଗରେ ତାଙ୍କୁ ଡାଇବେଟିସ୍ ବି ଥିବ, ତାଙ୍କୁ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ବି ଥାଇପାରେ, ଗୁଡ଼ାଏ ଥିବ, ତାହେଲେ ତାଙ୍କର ପ୍ରୋଗ୍ନୋସିସ୍ ଟିକେ ଖରାପ। ବଟ୍ ଗୋଟିଏ ମାତ୍ର ଚିକିତ୍ସା ପଦ୍ଧତି ଯେଉଁଟାକି ଲିଭର ଟ୍ରାନ୍ସପ୍ଲାଣ୍ଟେସନ କରାଯାଏ।
ଓକେ, ଡକ୍ଟର ମହାପାତ୍ର, ଜାଣିବାକୁ ଚାହୁଁଛି ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବା ପରେ ପୁଣି ଥରେ ଫ୍ୟାଟି ଲିଭର ଏବଂ ଲିଭର ସିରୋସିସ୍ ଜନିତ ସମସ୍ୟା ଦେଖାଯିବାର ସମ୍ଭାବନା ଅଛି ନା ନାହିଁ?
ନିଶ୍ଚୟ ଅଛି। ସପୋଜ ଜଣେ ଲୋକଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଗଲା, ତାପରେ ଆପଣ ପୁଣି ମଦ୍ୟପାନ କରିବା ଷ୍ଟାର୍ଟ କରିଦେଲେ, ଯେଉଁ ନୂଆ ଲିଭର ଆପଣଙ୍କ ଦେହରେ ଲାଗିଥିବ, ସେଥିରେ ପୁଣି ସିରୋସିସ୍ ଅଫ୍ ଲିଭର ହେବ। ସେଥିପାଇଁ ଆମେ ସବୁବେଳେ କହୁ, ଲିଭର ଟ୍ରାନ୍ସପ୍ଲାଣ୍ଟ ଯିବା ଆଗରୁ ସାଇକିଆଟ୍ରିଷ୍ଟର ଆମେ ପରାମର୍ଶ ନେଇଥାଉ, ତାଙ୍କୁ କାଉନସେଲିଂ କରାଯାଏ, ଆପଣ ମଦ୍ୟପାନ ଆଟଲିଷ୍ଟ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ବନ୍ଦ କରନ୍ତୁ, ସାଙ୍ଗେ ସାଙ୍ଗେ ଲିଭର ଟ୍ରାନ୍ସପ୍ଲାଣ୍ଟ କରନ୍ତୁନି। କାହିଁକି ସେ ଯେଉଁ ଆଡିକ୍ସନଟା ଥାଏ, ଆଲକୋହଲ ପାଇଁ ଯେଉଁଟା ଇଚ୍ଛାଟା ଥାଏ, ଟ୍ରାନ୍ସପ୍ଲାଣ୍ଟ ପରେ ବି ବହୁତ ଲୋକ ପିଇବା ଷ୍ଟାର୍ଟ କରନ୍ତି, ପୁଣି ସିରୋସିସ୍ ହୁଏ, ପୁଣି ତାପରେ ଦେଖାଯାଇଛି ସବୁ ପଇସା, ସବୁ ଧନ ଖର୍ଚ୍ଚ କଲା ପରେ ବି ତାଙ୍କର ଡେଥ୍ ହେଇଯାଏ।
ଓକେ, ଡକ୍ଟର ମହାପାତ୍ର, ଶେଷ ରିଆକ୍ସନ ଅତି ସଂକ୍ଷିପ୍ତରେ ନେବାକୁ ଚାହିଁବି। ଆପଣ ଗୋଟେ 5M theory ଆବିଷ୍କାର କରିଛନ୍ତି ସୁସ୍ଥ ଜୀବନ।
ନାଇଁ, ମୁଁ ଆବିଷ୍କାର କରିନି। ମୁଁ ସବୁବେଳେ କହେ, ପାଞ୍ଚଟା ମ ଠାରୁ ଦୂରରେ ରହିବେ। ମଦ, ମେଦ, ମେଦ ମାନେ ଚର୍ବି, ମଟନ, ମାଂସ, ମିଠା।
ମୋଟା।
ତ ମଦ, ମଟନ, ମସଲା, ମାଂସ, ମିଠା ଠାରୁ ଆପଣ ଦୂରରେ ରହିବେ। ଜାଣିବା ଦରକାର ଯେ ମିଠା ବି ଅଧିକା ଖାଇଲେ ଆପଣଙ୍କୁ ସୁଗାର ବହୁତ ଯିବ। ଏଗୁଡ଼ା ସବୁ ଫ୍ୟାଟି ଲିଭରର କରେଇବ, ଫ୍ୟାଟି ଲିଭର କରେଇବ। ତେଣୁ ଆପଣ ଏଗୁଡ଼ା ଠାରୁ
ଦୂରେଇ ରୁହନ୍ତୁ ଏବଂ ସୁସ୍ଥ ଜୀବନ ଯାପନ ମଧ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଆଶୁତୋଷ ମହାପାତ୍ର ଆମ ସହିତ ଉପସ୍ଥିତ ଥିଲେ, ଆଲୋଚନା କରୁଥିଲେ।